ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିଲେ ଗୋଟିଏ ଖବର ବହୁମାତ୍ରାରେ ଭାଇରାଲ ହେଉଛି ଯେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ପରସ୍ପର ମଧ୍ୟରେ ଝଗଡ଼ା ହୋଇଛନ୍ତି ଏବଂ ଏହାପରେ ସବ୍ୟସାଚୀ ଘର ଛାଡ଼ି ବାହାରେ ଗଞ୍ଜେଇ ଟାଣି ଶୋଇଥିବାର ଦେଖିବାକୁ ମିଳୁଛି। ତେବେ ଏହି ଖବରଟିର ପ୍ରକୃତ ସତ୍ୟତା କ'ଣ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଗତ ବର୍ଷ ମାର୍ଚ୍ଚ ମାସରେ ହିରୋ ସବ୍ୟସାଚୀ ଏବଂ ହିରୋଇନ୍ ଅର୍ଚ୍ଚିତା ଓଡ଼ିଶା ବାହାରେ ଯାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ପରସ୍ପର ମଧ୍ୟରେ ବହୁତ ଭଲ ପାଇବା ମଧ୍ୟ ଥିଲା। ତା ସହିତ ବହୁତ ଖୁସିରେ ଥିବାର ନଜର ଆସୁଛନ୍ତି ଏହି ଦୁଇ ଯୋଡ଼ି ଏବଂ ଅର୍ଚ୍ଚିତା ସବ୍ୟସାଚୀ ଘରେ ଗୋଟିଏ ଓଡ଼ିଆ ଘରର ବୋହୂ ଭାବେ ଚଳି ଆସୁଛନ୍ତି। ତେବେ ବିବାହ ପରେ ଅର୍ଚ୍ଚିତା ଚାରିଗୋଟି ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି, କିନ୍ତୁ ସବ୍ୟସାଚୀ ଏପର୍ଯ୍ୟନ୍ତ କୌଣସି ଓଡ଼ିଆ ଫିଲ୍ମରେ ଅଭିନୟ କରିନାହାନ୍ତି। ତେବେ ବାହାଘର ପରେ ଗୋଟିଏ ଫଟୋ ବେଶ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଯେ ଯେଉଁଥିରେ ଦେଖିବାକୁ ମିଳୁଛି ସବ୍ୟସାଚୀ ଗଞ୍ଜେଇ ଟାଣି ଅଚେତ ଅବସ୍ଥାରେ ଶୋଇଛନ୍ତି ଏବଂ ତା ସହିତ ଏହି ଭିଡ଼ିଓ ବା ଏହି ଫଟୋ ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେବେ ଏହା ପଛରେ ଥିବା ପ୍ରକୃତ ସତ୍ୟତା ବା ରହସ୍ୟ ହେଉଛି ଯେ ସବ୍ୟସାଚୀଙ୍କର ଆଗାମୀ ଦିନମାନଙ୍କରେ ଆସୁଅଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର, ଯାହାର ନାମ ରହିଛି ପୁଷ୍କରା, ଯାହା ହେଉଛି ପ୍ରଭୁ ଶିବଙ୍କର ନାମ ଅଟେ। ତେବେ ଆପଣମାନେ ଏହି ଫିଲ୍ମଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।